କାଶୀପୁର ସ୍ଥିତ ଲକ୍ଷ୍ମୀ ବଜାର ସାହିର ଜୈନିକ ବୃଦ୍ଧା ମହିଳାଙ୍କ ଘରେ ନିଆଁ ଲାଗି ହୁତୁହୁତ ହୋଇ ଜଳିଗଲା ଘର। ତେବେ ଏହି ନିଆଁରେ ତାଙ୍କ ଆସବାବପତ୍ର ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଲକ୍ଷ୍ମୀ ବଜାର ସାହିର ପାଖାପାଖି ୭୫ ବର୍ଷୀୟ ବୃଦ୍ଧା ଜନ ନାୟକଙ୍କ ଘରେ। ତେବେ ତାଙ୍କ ଘରଟି ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ବୃଦ୍ଧା ମାଉସୀଙ୍କ ଘରେ ରୋଜଗାରିଆ ଲୋକ କହିଲେ କେହି ନାହାନ୍ତି। ଦୀର୍ଘ ବର୍ଷ ହେବ ଭେଣ୍ଡିଆ ପୁଅକୁ ହରାଇଥିଲେ ମାଉସୀ। ଆଉ ଏବେ ଘରେ ଦୁଇ ନାତି ନାତୁଣୀଙ୍କ ଦାୟିତ୍ୱ ନେଇ ବୃଦ୍ଧା ମାଉସୀ ଅତି କଷ୍ଟରେ ଚଳୁଥିଲେ। ତେବେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଦୁଃଖ କଷ୍ଟରେ ପରିବାର ଚଳୁଥିବା ବେଳେ ନିଆଁ ଲାଗିଯିବା ପରେ ସେ ବେସାହାରା ହୋଇପଡ଼ିଛନ୍ତି।
କେମିତି କରି ଲାଗଲା ଆଜ୍ଞା, ମୁଇଁ ତ ସେ ବହି ବସିବାର ଯାଇଥିଲି, କେମିତି ନିଆଁ ଲାଗଲା ମୋତେ ଜଣା ନାହିଁ। ମୋ ନାତି ଏଟା, ମୁଇଁ ମୋ ନାତିନ ଗୋଟେ ତାର ଭଉଣୀକି ଆଣି ଯାଇଛି, ଆର୍ କେ ନାହିଁ। ମୋର୍ ଦେହ ପୁଅକୁ ଆଗଲେ ସରେଇଦେବି, ଏବେ ଖାଇବାକୁ ଆସି ନାହିଁ।
ପରିଣତ ବୟସରେ ବି ବହୁ କଷ୍ଟରେ ଧାର ଉଧାର କରି ରାସ୍ତା କଡ଼ରେ ଅଳ୍ପ କିଛି ପରିବା ବିକ୍ରି କରି ପରିବାର ଚଳାଉଥିଲେ। କିନ୍ତୁ ଏବେ ନିଆଁ ଲାଗିଯିବା ପରେ ବୃଦ୍ଧା ମାଉସୀ ଜଣକ ଚିନ୍ତାରେ ପଡ଼ିଯାଇଛନ୍ତି। ହୁତୁହୁତ ହୋଇ ନିଆଁ ଲାଗିବା ଦେଖି ସାହି ପଡ଼ିଶା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ବେଳକୁ ସବୁ କିଛି ଧ୍ୱଂସ ହୋଇଯାଇଥିଲା।
ଏଇଟା ନିଆଁଟା କେମିତି ଜଳିଲା ଏଟା ତ ଆମେ ଜାଣିପାରୁନାହିଁ, କିନ୍ତୁ ଖବରଟା ପାଇଲା ହାରିକା ଆମେ ଆସିଲୁ ଘରକୁ। ଆସିକି ଫାୟାର ବାଲା ଆସିଥିଲେ, ସବୁ ଆସିଥିଲେ, ଡକା କରିକି ସବୁ ପାଣି ରଖିକି ନିଆଁଟା ଲିଭେଇଲୁ। ଆଉ କେମିତି ଏଇଟା ପଡ଼ିଲା କିଛି ତ ଆମେ ଜାଣିପାରୁନୁ। ବାଇଚାନ୍ସ କରେଣ୍ଟ ସ୍ପାର୍କ ହେଇଗଲା ନା ନିଆଁ ଫିଆଁ ଘରେ ଲାଗିଥିଲେ କିଛି ଜଣାପଡ଼ୁନାହିଁ। ଆଉ ଘରେ ବି କିଛି ନାହିଁ। ଆଉ ମା ତ ଦେଖୁଛୁ ପୁରା ନିରୀହ ବୁଢ଼ୀ ମାଟା, ତାଙ୍କର କେହି ନାହାନ୍ତି। ତାଙ୍କର ତାଙ୍କ ଏକୁଟିଆ, ତାଙ୍କ ବିଧବା ମାଟା। ତାଙ୍କର ନାତି ନାତୁଣୀ ତିନିଟା ଅଛି, ଦୁଇଟା ନାତୁଣୀ ଅଛି, ଗୋଟେ ନାତି ଅଛି। ଆଉ ରହିବା ପାଇଁ କିଛି ନାହିଁ ତାଙ୍କର।
କାଶୀପୁର ଲକ୍ଷ୍ମୀ ବଜାର ସାହିର ଦିଲ୍ଲୀପ ନାୟକ ଏ ବାବଦରେ କ୍ଷତିପୂରଣ ଦାବି କରି ସରକାରଙ୍କ ନିକଟରେ ବୃଦ୍ଧାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ପାଇଁ ନିବେଦନ କରିଛନ୍ତି। ରାୟଗଡ଼ା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।